ସାହାରପଡା-ବିରଳ ନାଳରୁ ବାଲି ବୋଝେଇ ଟ୍ରାକ୍ଟର ଜବତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ରେଞ୍ଜ ସାହାରପଡ଼ା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପୁରୁଣା ପାଣି ବିରଳ ନାଳରୁ ଏକ ଟ୍ରାକ୍ଟର ବିନା କାଗଜପତ୍ରରେ ବାଲି ଲୋଡ କରିବା ବେଳେ ବନ ବିଭାଗ ତରଫରୁ ଟ୍ରାକ୍ଟରକୁ ଜବତ କରିଛି। ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚଢ଼ାଉରେ ସାହାରପଡ଼ା ଭାରପ୍ରାପ୍ତ ଫରେଷ୍ଟର ରୂପଶ୍ରୀ ସାହୁ, ବନରକ୍ଷୀ ନିରୁପମା ମହାକୁଡ଼ ଉକ୍ତ ଟ୍ରାକ୍ଟରକୁ ସିଜ୍ କରି ପାଟଣା ରେଞ୍ଜ ଅଫିସକୁ ନେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ଅଞ୍ଚଳରେ ବାରମ୍ବାର ବେଆଇନ ଭାବେ ବାଲି ବୋଝେଇ ଟ୍ରାକ୍ଟର ଚଳାଚଳ କରୁଛି। ଏଣୁ ଜଙ୍ଗଲ ବିଭାଗ ନଜର ରଖିଥିଲା। ଆଜି ଜଙ୍ଗଲ ବିଭାଗ OD 11 T 3652 ଟ୍ରାକ୍ଟରକୁ ଜବତ କରିଛି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। Bureau report, KD News Odia.